SDPO ଆଜିର ମୁଖ୍ୟ ଅତିଥି। National Manufacturing Head, Dalmia Cement Bharat Limited, National
Sundargarh ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା କମ୍ୟୁନିଟି ସେଣ୍ଟରଠାରେ ରାଜଗାଙ୍ଗପୁରର ସର୍ବପୁରାତନ ତଥା ପ୍ରତିଷ୍ଠିତ ଗାଙ୍ଗପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପବିତ୍ର ଶାରଦୀୟ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯାଇଅଛି। ଏହି ଅବସରରେ ପରିଷଦର ସଭାପତି ରାଜଗାଙ୍ଗପୁର ଆଇଆଇସି ଶ୍ରୀ ବିବସ୍ୱ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ସମ୍ମାନୀୟ ଅତିଥି ରୂପେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ସର୍ବଭାରତୀୟ ଇଡି ଶ୍ରୀ ଗଣେଶଜୀ ତଥା ରାଜଗାଙ୍ଗପୁର ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ଇଡି ଶ୍ରୀ ଚେତନ ଶ୍ରୀବାସ୍ତବଜୀ ଯୋଗଦାନ କରି ପରିଷଦ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳିତ ଏବଂ ସ୍ୱର୍ଗୀୟ ପରିଷଦର ପ୍ରତିଷ୍ଠା ସଦସ୍ୟଙ୍କୁ ମାଲ୍ୟାର୍ପଣ କରାଯାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଅଞ୍ଚଳର କୁନି କୁନି କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ଗଣେଶଜୀ ଏବଂ ଚେତନ ଶ୍ରୀବାସ୍ତବଜୀ ନିଜର ଅଭିଭାଷଣରେ ରାଜଗାଙ୍ଗପୁର ଜନସାଧାରଣଙ୍କୁ କମ୍ପାନୀର ସଦସ୍ୟ ରୂପେ ବିବେଚିତ କରି ସମସ୍ତ ପ୍ରକାର ସାହାଯ୍ୟର ହାତ ବଢ଼ାଇ ଦେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଏବଂ କମ୍ପାନୀର କିଛି ଭୁଲ ତ୍ରୁଟି ଥିଲେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀ ଅମରେଶ ପଣ୍ଡା, ସମ୍ପାଦକ ଦେବରଞ୍ଜନ ବିନୋଦ, ସକ୍ରିୟ ସଦସ୍ୟ ସଞ୍ଜୀବ ବେହୁରା, ରବିନାରାୟଣ ବିନୋଦ, ଅଶୋକ ଦାସ, ମୁରଲୀଧର ଦାସ, ରାଜେନ୍ଦ୍ର ଲେଙ୍କା, ରାଜେନ୍ଦ୍ର ବେହେରା, ସୁରେଶ ଯୋଶୀ, କେସି ବେହେରା, ବସନ୍ତ ସାହୁ, ଅମର ପାତ୍ର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପରିଷଦର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ, ସାମ୍ବାଦିକ, ବିଭିନ୍ନ ସାଂସ୍କୃତିକ ମହିଳା ସଂଗଠନ, ସାଧାରଣ ନାଗରିକ ଉପସ୍ଥିତ ରହି ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ।
काफ़ी समय के बाद मैं आप सबके बीच में आया हूँ और बहुत बहुत धन्यवाद ये गांगपुर सांस्कृतिक परिषद का कि इन्होंने हमें एक मौका दिया आप सबसे मिलने का। राजगीरपुर तो वैसे भी दिल के करीब है मेरे, जब भी आता हूँ तो खुश होकर जाता हूँ यहाँ से। तो आप सबको बहुत बहुत धन्यवाद इस खुशी के लिए और आप सबने जो प्यार दिया है इस डालमिया के परिवार को और डालमिया परिवार को अपना परिवार बनाया है और डालमिया परिवार को ये मौका दिया है कि आपको अपना परिवार का हिस्सा बनाए। अभी मैं ये तो नहीं मानता कि मैं हकदार हूँ, लेकिन मैं आपसे आपका जो हक है मैं आपको देना ही चाहूँगा। तो ये आपका हक है, आप मुझे प्यार कीजिए, आप मुझे डांटिए, आप मुझे बोलिए कि यार आप कभी गलत कर रहे हो या अच्छे करें, आपका हक है। तो मैं आपके पर रहूँगा। बहुत बहुत धन्यवाद आपको, thank you very much.
Corona बीमारी महामारी जिससे हम सबको परेशान कर रखा था, भगवान ना करे कि उसका कोई अंश भी हमें वापस छुए। तो आप लोग इसी तरह से सुख समृद्ध रहिए, इसी तरह से खुश रहिए, इसी तरह से अपने यहाँ की बहू, माँ, बेटियों को एक त्यौहार के रूप में और एक देवी की तरह पूजते रहिए। धन्यवाद।
ସମ୍ମାନିତ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ।
ଆଇଆଇସି ସାର୍ଙ୍କୁ ସେ ବେହେରା ବାବୁଙ୍କୁ ଆଜି ଏ ସମ୍ମାନିତ କରିବେ ବେହେରା ବାବୁ।
ଯୁବକ ସାଥୀମାନଙ୍କ ସାନ ସାନ
ବହୁତ ବହୁତ
ପିଲାକୁ ମୁଁ ଆଶା କରେ ଏ ଅନୁଷ୍ଠାନଟା ବଞ୍ଚି ରହୁ ଏବଂ ସମସ୍ତ ଆମର ରାଜଗାଙ୍ଗପୁରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ମିଳିମିଶିକି ରାଜଗାଙ୍ଗପୁର ଉନ୍ନତି ପାଇଁ ତଥା ଆମର କଲଚର ପାଇଁ, ଆମ ସଂସ୍କୃତି ପାଇଁ ପୂଜା କରିବା। ଧନ୍ୟବାଦ।
ପରିଷଦର ଅଧ୍ୟକ୍ଷ ଦିବସ କରାଯାଉଛି। ବହୁତ ଦେଇସାରିଛୁ ଏଭଳି ଏକ ବର୍ତ୍ତମାନ ତାଙ୍କୁ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ ଟୁକୁ ଭାଇ।
ଏହି ନବମୀ ଦିନ ଗାଙ୍ଗପୁର ସାଂସ୍କୃତିକ ପରିଷଦ ଗଠିତ ହୋଇ ପରିଷଦକୁ ଗଠନ କରିଥିଲେ ଏବଂ ନିଜର
ଟପିକ ଦିଅନ୍ତୁ ସାର୍ଙ୍କୁ। ଅନବରତ ଯିଏ ଲୋକମାନଙ୍କୁ ବୁଝେଇ ପାରେ, ଯିଏ ଜ୍ଞାନ କରନ୍ତି, ଆଇଆଇସି ସାର୍ ଏବଂ ଟୁକୁ ଭାଇ ସାମ୍ନାକୁ ଆସିକି ନିଅନ୍ତୁ।
କହିବି ଅର୍ଗାନାଇଜର୍ସ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରିଛନ୍ତି। All the best, thank you very much. ଉପରେ ବିଲିଭ୍ ଥିବା କଥା।
ଯେତେବେଳେ ବାଢ଼ିଦେଲେ ଆମେ ଅର୍ଡ଼ର।
ଟିକେ ଟିକେ ଭଲ ଭଲ।